ହାଏ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ତ? ହଉ, ସମସ୍ତେ ଭଲରେ ରହିଥାଅ। ଆଚ୍ଛା, ତୁମମାନଙ୍କର ଆଜି ଗୋଟେ ପାଠ ପଢ଼ିବା। ତୁମେ ସବୁ ଖାତା, ପେନସିଲ୍, ସ୍କେଲ୍ ଏଗୁଡ଼ା ସବୁ ରେଡ଼ି କର। ହେଲା, ମୁଁ ଯାହା ଯାହା ଏଇଠି କହିବି, ଦେଖେଇବି, ଠିକ୍ ସେଇଭଳିଆ ତୁମେମାନେ ଚେଷ୍ଟା କରିବ ଖାତାରେ କରିବା ପାଇଁ। ତୁମର ଆଜି ଗଣିତ ପାଠର ପାଠ 1 ବିଷୟ ପଢ଼ିବା। ସେଇ ପାଠ 1ରେ ରହିଛି ଚିତ୍ରକୁ ଚିହ୍ନିବା। ହେଲା, ତୁମର ବିଷୟ ହେଲା ଚିତ୍ରକୁ ଚିହ୍ନିବା। ବର୍ତ୍ତମାନ ମୁଁ କିଛି ଚିତ୍ର ଦେଖାଉଛି, ଆଉ ତୁମେମାନେ ମଧ୍ୟ ତୁମ ଘରୁ ସେଇ ସେଇ ଜିନିଷ ସବୁ ସଂଗ୍ରହ କର। ଦିଆସିଲ ଖୋଳ, ସ୍କେଲ୍, ଲଡ଼ୁଗୁଟି, ବୋତଲ ଠିପି, ଯଦି ଅଛି 1 ଟଙ୍କିଆ କଏନ୍ ବା 5 ଟଙ୍କିଆ କଏନ୍, ଏଇଭଳିଆ ତୁମେ ବି ସଂଗ୍ରହ କର। ଏବଂ ଏଇସବୁ ଜିନିଷକୁ ନେଇ ଆମେ ଖାତାରେ ଏକ ଚିତ୍ର କରିବା। ଦେଖ, ଏ 2 ଜଣ ପିଲା ଟେବୁଲ୍ ଉପରେ ତାଙ୍କର ଖାତା ଉପରେ ଗୋଟେ ପତ୍ରକୁ ରଖି ତା ଚାରିପାଖରେ ପେନସିଲରେ ଗାର ମାରୁଛନ୍ତି ଏବଂ ସେଇ ପତ୍ରର ଚିତ୍ରଟାକୁ କରୁଛନ୍ତି। ତୁମେମାନେ ମଧ୍ୟ ଯେଉଁ ଜିନିଷ ସବୁ ଏନା ସଂଗ୍ରହ କରିଛ, ସେଇ ଜିନିଷ ଗୁଡ଼ିକୁ ନେଇ ତୁମ ଖାତା ଉପରେ ଗୋଟେ ହାତରେ ଜାଙ୍କି ରଖ ଆଉ ପେନସିଲରେ ତା ଚାରିପାଖରେ ଚିତ୍ର କର। ଦେଖ, ଧୀରେ ଧୀରେ ନିହାତି ତୁମେମାନେ ବି ଏଇଭଳିଆ ଚିତ୍ର କରିପାରିବ। ପ୍ରଥମ ପ୍ରଥମ ସବୁ ଭୁଲ ହେବ, ଧୀରେ ଧୀରେ ସବୁ ଠିକ୍ ହେବ। ଚେଷ୍ଟା କର ସମସ୍ତେ। ବର୍ତ୍ତମାନ ଏଇଭଳିଆ ତୁମର ଚିତ୍ର ନିହାତି ହେବ। ହେଲା, ଚିତ୍ରଟିକୁ ବର୍ତ୍ତମାନ କରିସାରିଲ। ଏଇ ଚିତ୍ର ଗୁଡ଼ିକୁ ବର୍ତ୍ତମାନ ଭଲ ଭାବରେ ଦେଖ, ଚିହ୍ନ ଏଇଟା ଦେଖିବାକୁ କେମିତି, ଆଉ ଏଇଭଳିଆ ଚିତ୍ର ଘରେ ଆଉ କେଉଁ ଜିନିଷମାନଙ୍କରେ ସବୁ କରାଯାଇପାରିବ, ତୁମେ ଚିନ୍ତା କର। ହେଲା, ବର୍ତ୍ତମାନ ତୁମମାନଙ୍କର ପାଇଁ ଗୋଟିଏ ପ୍ରଶ୍ନ ବାକ୍ସ ମୁଁ ତଳେ ଦେଉଛି। ଏ ପ୍ରଶ୍ନ ବାକ୍ସଟିକୁ ଦେଖ ଏବଂ ଏଇ ପ୍ରଶ୍ନ ବାକ୍ସରେ ଯେଉଁ ସବୁ ଚିତ୍ର ରହିଛି, ସେଇ ଚିତ୍ର ଗୁଡ଼ିକ ତୁମର ଘରେ ଥିବା କେଉଁ କେଉଁ ଜିନିଷକୁ ନେଇ କରାଯାଇପାରିବ, ସେଇ ଚିତ୍ର ତଳେ ସେ ଜିନିଷ ଗୁଡ଼ିକର ନାମ ରଖିବ। ହେଲା, ସେ ଜିନିଷ ଗୁଡ଼ିକର ନାମ ଲେଖି ରଖିବ। ଠିକ୍ ଅଛି? ଆଉ ତାକୁ ଗଣିତ ଖାତାରେ ଭଲ ଭାବରେ ସୁନ୍ଦର କରି କରି ରଖିଥିବ। ହେଲା, ଆମେ ଦେଖିବା ତୁମମାନଙ୍କର ପାଠ ତୁମେ ସତରେ କରୁଛ କି ଖାଲି ମୋବାଇଲ ଦେଖୁଛ। ହେଲା, ଆଉ ମୋବାଇଲରେ ସବୁ ପାଠ ଜିନିଷ ଦେଖିବ, କୌଣସି କାର୍ଟୁନ୍ ଫାଟୁନ୍ ଖେଳିବ ନାହିଁ। ଠିକ୍ ଅଛି? ଯାହା ଯାହା କହିଲି ତୁମେ ଗଣିତ ଖାତାରେ ସୁନ୍ଦର ଭାବରେ କରିକି ରଖିଥିବ। ଠିକ୍ ଅଛି? ଆଜି ପାଇଁ ପାଠ ଏତିକି କରିବା, ଆଉ କାଲିର ପାଠକୁ ତୁମେ ଅପେକ୍ଷା କର, ମୁଁ ତୁମମାନଙ୍କୁ ପଠାଇଦେବି। ଠିକ୍ ଅଛି? ତାକୁ ଦେଖିବ ଆଉ କରିବ। ବର୍ତ୍ତମାନ ପାଇଁ ଆମେ ଏଇଠି ରଖିବା। Bye bye.